ନ୍ୟୁଜ୍ ପେପରକୁ ଆପଣଙ୍କୁ ସ୍ୱାଗତ। ପୁଣି କମିଲା ଉଜ୍ଜଳା ଗ୍ୟାସ ସିଲିଣ୍ଡର ଦର। ଉଜ୍ଜଳା ହିତାଧିକାରୀଙ୍କ ପାଇଁ ସବସିଡି ବୃଦ୍ଧି କଲେ କେନ୍ଦ୍ର ସରକାର। ସିଲିଣ୍ଡର ପିଛା ଆଉ 100 ଟଙ୍କା ସବସିଡି ବୃଦ୍ଧି ହୋଇଛି। ପ୍ରତି ସିଲିଣ୍ଡରରେ ସବସିଡି 200ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଉଜ୍ଜଳା ହିତାଧିକାରୀଙ୍କୁ ସରକାର ସିଲିଣ୍ଡର ପିଛା 300 ଟଙ୍କା ସବସିଡି ମିଳିବ। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଲ୍ପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ କମିବା ପରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ହିତାଧିକାରୀମାନେ ଏବେ ମାତ୍ର 600 ଟଙ୍କାରେ ଗ୍ୟାସ୍ ପାଇପାରିବେ। 900 ଟଙ୍କାର ଗ୍ୟାସ୍ ଦରରେ ଉଜ୍ଜଳା ହିତାଧିକାରୀମାନେ ଏବେ 300 ଟଙ୍କାରେ ସବସିଡି ପାଇପାରିବେ। ଏହିଭଳି ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।